ଆସନ୍ତୁ ଆଜି କାଟିବା ସାଧା ସିଧା ଉପାୟରେ 36 ଚେଷ୍ଟର କୁର୍ତ୍ତୀ କଟିଂ। ଏଇ କୁର୍ତ୍ତୀଟି ଡିପ୍ ରାଉଣ୍ଡ ଅଟେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ମୁଁ ଲେନ୍ଥ 40 ଥିଲା, ତା ଦେହରେ 2 ଆଡ଼୍ କରି 42 କଲି। 42ରୁ ଅସ୍ତ୍ରର ଲମ୍ବାଟା 4 ଇଞ୍ଚ କମ୍ ରହିବ, ଯାହାକି 38 ଅଛି। ଏବେ ଦେଖନ୍ତୁ, ମେଜରମେଣ୍ଟ ନେବା। ଚେଷ୍ଟ ପାଇଁ 6 ହାଫ୍, ଫୁଲ୍ ବଷ୍ଟ ପାଇଁ 10, ପେଟ ପାଇଁ 14 ଆଉ ହିପ୍ ପାଇଁ 20। ଏଇସବୁ ଦାଗ ଗାଢ଼ା କରି ଦେଇଦେବେ। ଏପଟ ସାଇଡ଼୍ରେ ବି ସେମ୍ ସେଇ 6 ହାଫ୍, 10, 14 ଆଉ 20ରେ ଗୋଟେ ମାର୍କ କରିକି ଗାର ଗୁଡ଼ାକୁ ସମାନରେ ମିଶାଇ ଦେବେ। ଗାର ଗୁଡ଼ାକ ସମାନ କରି ଟାଣିଦେଲେ ତାପରେ ମେଜରମେଣ୍ଟ ନେବା ପାଇଁ ସୁବିଧା ହୋଇଥାଏ। ଏବେ ଫାଷ୍ଟ ସୋଲଡର ନେଇଯିବା। ଯେହେତୁ ଏଇଟା ଡିପ୍ ବେକ, ସେଥିପାଇଁ ବ୍ୟାକ୍ ନେକ୍ଟା 8 ପାଖାପାଖି ରହିବ, ସେଥିପାଇଁ ସୋଲଡର ଆମେ 6.2 ନେବା। ବାକି ବୋଟ୍ ନେକ୍ କଲେ ଅଲଗା ମେଜରମେଣ୍ଟ ଯିବ, ସୋଲଡରଟା ଅଧିକା ଯାଏ, ମାନେ କାନ୍ଧଟା ବୋଟ୍ ନେକ୍, ହାଇ ନେକ୍ରେ। ଏଇଟା ଯେହେତୁ ଡିପ୍ ନେକ୍ ହେବ, ସେଇ ଯୋଗୁଁ 6.2। ଆଉ ଏଇଠି ଦେଖନ୍ତୁ, ମୁଁ ଚେଷ୍ଟ ପାଖରେ 7 ଇଞ୍ଚ ନେଉଛି, କାହିଁକିନା ଏଇଟା ଆମର ବ୍ୟାକ୍ ସାଇଡ଼୍ ପାଇଁ। ଆଉ ଫ୍ରଣ୍ଟ ପାଇଁ ଆଉ ଅଲଗା ପ୍ରକାର ସେପ୍ ଯିବ। ଏଇଟା ଟିକେ ବାହାରକୁ ଗାର କରିକି ଟାଣିବେ 7ରେ। ସୋଲଡର 6.2 ହେଲେ ସେଇଟା 7ରେ ନେବେ। ଏବେ ଏଠି ଚେଷ୍ଟ 36 ପ୍ଲସ୍ 2 ପ୍ଲସ୍ 36 ପ୍ଲସ୍ 2, ତାକୁ 38କୁ ଡିଭାଇଡ଼େଡ଼ କରିଦେବେ ଚାରି ଭାଗରେ, ସେଇଟା ହେଇଗଲା 9 ହାଫ୍। ଏଇଟା ୱେଷ୍ଟର ସେମିତି ଚାରି ଭାଗ କରିକି ୱେଷ୍ଟରେ 2 ଇଞ୍ଚ ପ୍ଲସ୍ କରିବେ, ତାକୁ ଚାରି ଭାଗ କଲେ 9 ପ୍ଲସ୍ 2, ମାର୍ଜିନ୍ ନେବେ 2 ଇଞ୍ଚ। ଏବେ ସୋଲଡରଟା ଦେଖନ୍ତୁ, ହାଫ୍ କରିଦେବା ଯେଉଁ ଗାରଟା, ଏଇଠୁ ୱାନ୍ ହାଫ୍ରେ ଗୋଟେ କର୍ଭ ସେପ୍ ଦେବା ବ୍ୟାକ୍ ଆର୍ମୋଲ୍ ପାଇଁ, ପଛ କାଖ ଗୋଲେଇ ପାଇଁ ସୁନ୍ଦର ସେପ୍ ଦେବେ। ଆଉ ଏଇଟା ହେଉଛି ଫ୍ରଣ୍ଟର ଆର୍ମୋଲ୍ ସେପ୍ ପାଇଁ। ଏଇଟା ଟିକେ ଫ୍ରଣ୍ଟ ଆର୍ମୋଲ୍ଟା ଟିକେ ଭିତରକୁ କରିବେ ହାଫ୍ ଇଞ୍ଚ ଭଳିଆ, କାହିଁକିନା ସାମ୍ନା ପଟ କାଖ ଗୋଲେଇରେ କପଡ଼ାଟା ଜାକି ହେଇକି ରହିଯାଇଥାଏ। ଗୋଟେ ସାଇଡ଼୍ ବ୍ୟାକ୍ର, ଗୋଟେ ହେଉଛି ଫ୍ରଣ୍ଟର। ଏବେ ହିପ୍ ନେବା, ସରି, ପେଟ। ଏଇଟା ପେଟ ଯେତିକି ଥିବ ତା ଦେହରେ ପ୍ଲସ୍ 2 କରିକି 2 ଇଞ୍ଚ ମାର୍ଜିନ୍। ହିପ୍ରେ ସେମ୍ ପ୍ଲସ୍ 2 କରିବେ ଫାଷ୍ଟ, ଯେତିକି ହେବ ତାକୁ ଚାରି ଭାଗ କରିବେ, ପୁଣି 1 ଇଞ୍ଚ ମାର୍ଜିନ୍ ନେବେ। ଆଉ ଦାମନରେ ଯେଉଁଠି ଲେନ୍ଥ ହେଇଥିଲା, ସେଠି ଅଣ୍ଟାର 1 ଇଞ୍ଚ ଏକ୍ସଟ୍ରା ଆଉ 1 ଇଞ୍ଚ ମାର୍ଜିନ୍। ଏବେ ଗାର ସବୁ ମିଶାଇ ଦେବା। ମେନ୍ ମାପକୁ ମେନ୍ ସାଙ୍ଗରେ ଗାର ଟାଣିବେ, ମାର୍ଜିନ୍କୁ ମାର୍ଜିନ୍ ସାଙ୍ଗରେ ଗାର ଟାଣିବେ। ଏଇଠି ମୁଁ ଗୋଟେ ପିନ୍ ଲଗେଇଦେଲି, କାହିଁକିନା ଅସ୍ତ୍ରଟା ବହୁତ ଖସୁଥିଲା। ସବୁବେଳେ ମନେ ରଖନ୍ତୁ, କପଡ଼ାଟା ସାଇଜ୍ରେ ପକାଇବେ। କପଡ଼ା ଯଦି ଭାଙ୍ଗ ଏପଟ ସେପଟ ହେଇଗଲା, ତାହେଲେ ସେଇଟା ସାଇଜ୍ ଆସିବନି, ଫିଟିଙ୍ଗ ମାରିଲା ବେଳେ ଅସୁବିଧା ହୁଏ। ଏବେ ଏଇଠି ହାଫ୍ ଇଞ୍ଚ କାନ୍ଧ ଡାଉନ୍ କରିବା ଆଉ ଏଇଟା ଅଢ଼େଇରେ ଆମେ ବେକ ନେକ୍ ଲାଇନ୍ କଟ୍ କରିବା। ହାଫ୍ ଇଞ୍ଚ ଡାଉନ୍ କରିଦେଲେ ଏଇଟା ଡିପ୍ ନେକ୍, ସେଥିପାଇଁ ଏଇଟା ଆଉ କାନ୍ଧ ପଳିବାର ଚାନ୍ସ ନଥାଏ। ଏବେ ଆମେ ଆକୁ କାଟିଦେବା ବାହାର ପଟୁ। ପିନ୍ ଗୁଡ଼ା ଟିକେ ଭଲସେ ସେଟ୍ କରିଦେବି, କାହିଁକିନା ବହୁତ ଖସୁଛି କପଡ଼ା, କଟିଲା ବେଳେ ଯେମିତି ଅସାଇଜ୍ ନ ହୁଏ। ଏଇଠୁ କାଟିବା, ପୁରା ବାହାର ଗାର ଯେମିତି ଅଛି ସେଇଭଳି ଆକାରରେ କାଟିଦେବା। ଏବେ ଦେଖନ୍ତୁ, ମୁଁ ଏଇଟା କାଟି ଦେଇଛି। ଏଇଟା ମୁଁ ସ୍ଲିଭ୍ କାଟିବା ପାଇଁ ମାପୁଛି, ଯେଉଁଟାକି 7ରୁ ଟିକେ କମ୍, ମାନେ 6.8 ଭଳିଆ ହେଉଛି। ଏଇଟା ମୁଁ ସ୍ଲିଭ୍ କାଟିଲା ବେଳେ ଦେଖେଇବି। ଏବେ ପିନ୍ ସବୁ କାଢ଼ି ନେବା।
ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଅଲଗା କରିଦେବା, କାହିଁକିନା ଫ୍ରଣ୍ଟ ପାର୍ଟରେ ଆର୍ମହୋଲ୍ର ହାଫ୍ ଇଞ୍ଚ ଭିତରକୁ ଡାଉନରେ ସେପ୍ ଦିଆହେବ। ଭିତରଟା କାଢ଼ିଦେଲି, ଭିତରେ ଗୋଟେ ପିନ୍ ଲାଗିଯାଇଥିଲା, ସେଇଟା କାଢ଼ିଛି। ଏବେ ବ୍ୟାକ୍ ପାର୍ଟଟାକୁ ରଖିକି ଯେଉଁପଟେ ଆମେ ଫ୍ରଣ୍ଟର ସେପ୍ ଦେଇଥିଲେ ଆର୍ମହୋଲ୍ର, ସେଇଟାକୁ କାଟିବା। ଏଇଠି ଯେ ଦେଖନ୍ତୁ, ମୁଁ ଯେଉଁଟା ହାଫ୍ ଇଞ୍ଚ ଭିତରକୁ ରାଉଣ୍ଡ ସେପ୍ ଦେଇଥିଲି, ଏଇଟା ଫ୍ରଣ୍ଟ ପାର୍ଟ ଗୋଟେ ଦାଗ ଦେଇଦେବେ, ନହେଲେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଯେଉଁଟା ଭିତର ପଟିଆ ସେପ୍ ଦେଇଥିଲି ଆର୍ମହୋଲ୍ର, ସେଇଟାକୁ ମୁଁ କଟ୍ କରିଦେଉଛି। ସେମ୍ ଏମିତି ସ୍ଲିଭ୍ରେ ବି ଆର୍ମହୋଲ୍ ସାମ୍ନା ପଟଟା ହାଫ୍ ଇଞ୍ଚ ଡାଉନ୍ ହେବ, ଯେଉଁଥିରେ କି ଆଉ କପଡ଼ା ଫୁଲା ବାହାରିବନି। ଏଇଟା ଫ୍ରଣ୍ଟ ପାର୍ଟ ହେଇଗଲା। ଏବେ ବେକ ପାଇଁ ସେପ୍ ଦେବା। ଦେଖନ୍ତୁ, ଏଠି ହେଉଛି 2.5 ଇଞ୍ଚ, 2 ହାଫ୍, ଆଉ ଲେନ୍ଥଟା ହେଉଛି 7 ହାଫ୍, 7.5। ଏଠି ବି 2.5 ନେବେ। ଯଦି ଫର୍ଚା କରିବା ଥିବ ତ 3 ନେବେ। ମୁଁ ବେଶୀ ଫର୍ଚା କରିବିନି, ଫ୍ରଣ୍ଟଟା ଯେହେତୁ। ଗାର ମିଶେଇକି ଆ ଭିତରେ ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଇଟା ହାର୍ଟ ସେପ୍ର କରୁଛି। ଏଥିରେ ଖାଲି ଦାଗ ଦେଇଛି। ମୁଁ ଫ୍ୟାବ୍ରିକ୍ରେ କାଟି, ଫ୍ୟାବ୍ରିକ୍ ଆଟାଚ୍ କରିସାରିଲା ପରେ ଏଟାକୁ କାଟିବି। ଏଇଠୁ ଏଇଠୁ ଏମିତି କଟିଯିବ। ଏବେ ହେଇଗଲା ଆମର ଏଇଟା ଫ୍ରଣ୍ଟ ପାର୍ଟ। ଆସନ୍ତୁ କାଟିବା ଏବେ ବ୍ୟାକ୍ ପାର୍ଟଟା। ସମାନ କରି ପକାଇବେ କପଡ଼ା ସବୁବେଳେ, ଯାହା ବି ହେଉ, କିନ୍ତୁ କପଡ଼ା ସମାନ ରଖୁଥିବେ। କପଡ଼ା ଅସାଇଜ୍ ପଡ଼ିଲେ ସବୁ ଇଏ। ଏଇଠି ଦେଖନ୍ତୁ, ମୁଁ 2.5 ନେଲି ବେକ ଚଉଡ଼ାଟା। ତାପରେ ଲେନ୍ଥଟା ବେକର, ପଛ ବେକର 8 ଥିଲା, 8 ହିଁ ନେବି। ଆଉ ସେଇଟା ବେକ, ପଛ ବେକଟା କଷ୍ଟମର ବହୁତ ଡିପ୍ କହିଥିଲେ, ଫର୍ଚାଳିଆ, ସେଥିପାଇଁ ମୁଁ ଟିକେ 3 ନେଲି। 11କୁ 11 ସାଙ୍ଗରେ ମିଶାଇ ଦେଲି। ଆ ଭିତରେ ମୁଁ ରାଉଣ୍ଡ ସେପ୍ ଦେବି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଷ୍ଟିଚିଂର ବି ଭିଡ଼ିଓ ଦେଖେଇବାକୁ। ମୋତେ ବହୁତ ଆ ଦେହରେ ଅସୁବିଧା ହେଉଛି, କାହିଁକିନା ମୁଁ ଏ ଲାଇନ୍ରେ ନୂଆ, ଫାଷ୍ଟ ଫାଷ୍ଟ ଭିଡ଼ିଓ ଆରମ୍ଭ କରିଛି। ଇଏ ଦେଖନ୍ତୁ, ମୁଁ ସେଇ ଯେଉଁ ଆର୍ମହୋଲ୍ ମାପିଥିଲି, ସେମ୍ ସେଇ ପ୍ରୋସେସ୍। ବ୍ୟାକ୍ ସାଇଡ଼୍ରୁ ମାପିବେ, ଫ୍ରଣ୍ଟରେ ମାପିବେନି। ବ୍ୟାକ୍ ସାଇଡ଼୍ରେ ହେଲା ଆମର 7ରୁ 2 ପଏଣ୍ଟ ଭଳିଆ କମ୍, ମାନେ 6.8 ଇଞ୍ଚ। ଏଇଠି ଦେଖନ୍ତୁ, ସ୍ଲିଭ୍ କାଟିବା ପାଇଁ କପଡ଼ାକୁ ଫାଷ୍ଟ 4 ଫୋଲ୍ଡ ପକାଇଦେବେ।